କାନ୍ଥବାଡ଼ କିମ୍ବା ବିଦ୍ୟୁତ ଖୁଣ୍ଟରେ ଟୁଲେଟ୍ ଲେଖିଲେ ଦେବେ ଫାଇନ୍। କିଛି ସଂସ୍ଥା ଓ ଘର ମାଲିକ ଭଡ଼ାରେ ଦେବା ପାଇଁ କାନ୍ଥବାଡ଼, ବିଦ୍ୟୁତ ଖୁଣ୍ଟ ଓ ସରକାରୀ ଜାଗାରେ ଟୁଲେଟ୍ ଲେଖି ମାରୁଛନ୍ତି, ଯାହାଦ୍ୱାରା ସହରର ସୌନ୍ଦର୍ଯ୍ୟକରଣ ନଷ୍ଟ ହେଉଛି। ତେଣୁ ଆବଶ୍ୟକ ଅନୁଯାୟୀ ନିଜ ଘର ଓ ଅନୁଷ୍ଠାନରେ କେବଳ ଲଗାଇ ପାରିବେ। ଯଦି ବେଆଇନ ଭାବେ ଆଉ ବାହାରେ ଏଣେ ତେଣେ ଲଗାଇବେ, ତେବେ ଆପଣ ଜରିମାନା ଦେବେ ବୋଲି ନିଜ ଟ୍ୱିଟର ପେଜ୍ରେ ଲୋକଙ୍କୁ ସଚେତନ କରାଇଛି ବିଏମ୍ସି। ସେହିପରି ବିଜ୍ଞାପନ ତାହା ନୁହେଁ, ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ରାଜନୀତିର ପ୍ରଚାର ପ୍ରସାରର ପୋଷ୍ଟର, ବ୍ୟାନର ସହରର କାନ୍ଥବାଡ଼, ଇଲେକ୍ଟ୍ରିକ୍ ପୋଲ୍ ଓ ଗଛଗୁଡ଼ିକରେ ଲଗାଇ ପାରିବେ ନାହିଁ। ଏଥିପାଇଁ ମଧ୍ୟ ସତର୍କ କରାଇଛି ବିଏମ୍ସି। ସତର୍କ ସହ ସଚେତନ କରିଥିବା ବେଳେ ଯଦି ଆପଣ ଖାମଖିଆଲି ଭାବେ ବିଜ୍ଞାପନର କୌଣସି ପୋଷ୍ଟର ଏବଂ ଫ୍ଲେକ୍ସ ଲଗାଇବେ, ତେବେ ଜରିମାନା ସହ ଜେଲ୍ ଯିବାକୁ ପଡ଼ିବ ବୋଲି ସିଧାସଳଖ ଚେତାବନୀ ଦେଇଛି ବିଏମ୍ସି।
ଆପଣ ଦେଖୁଛନ୍ତି ଆମ ଟିଭି।